କହନ୍ତି ନା, change is the only constant. Time ଯେତେ ଯେତେ ଆଗକୁ ବଢ଼ି ଚାଲେ, ସବୁ ବଦଳିଯାଏ। ଟିକେ ଆଗକୁ ପଳେଇଯିବେ ଯଦି, କିଛି ଜିନିଷ ପଛରେ ବି ଛାଡ଼ିଦେବେ। କିନ୍ତୁ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ଆମ ସମସ୍ତଙ୍କୁ ବାନ୍ଧିକି ରଖିଥାଏ, ଆମମାନଙ୍କୁ ମନେ ପକାଇ ଦିଏ କି we all connected to same land। ଆଉ ସେଇଟା ହେଲା ଆମର ପର୍ବ ଆଉ ତା ରିଲେଟେଡ଼୍ ଖାଦ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ପବିତ୍ର ସୁଦଶା ବ୍ରତ। ଆଜି ମୁଁ ଆପଣମାନଙ୍କୁ ସୁଦଶା ବ୍ରତର ପୂଜା ଆଉ ତା'ର ଭୋଗ ପ୍ରିପାରେସନ୍ ଦେଖାଇବାକୁ ନେଉଛି। ଏଇଟା ଗୋଟେ ବହୁତ ଅସ୍ପିସିୟସ୍ ପୂଜା, ଯେଉଁଟାକି ମା ଲକ୍ଷ୍ମୀ ଠାକୁରଙ୍କୁ ସମର୍ପିତ ଥାଏ, ଯାହା ଆମ ଓଡ଼ିଆ କଲଚର୍, ଆମ ଓଡ଼ିଆ ପରିବାରରେ ବହୁତ ବଡ଼ ଭକ୍ତିର ସହିତ ଆମେ ପାଳନ କରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଅଳତା ଲଗାଉଛି, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତିରେ ମଙ୍ଗଳର ପ୍ରତୀକ କୁହାଯାଏ। ଆଉ ଏଇ ମାଆଙ୍କ ପୂଜାରେ ଘରେ ଘରେ ସମସ୍ତେ ୟାକୁ ଲଗାନ୍ତି। ସୋ ଏଠି ଫାଷ୍ଟ ମୁଁ କ୍ଷୀରକୁ ନେଇକି ବଏଲ୍ କରିଦେବି ଆଉ ଯାଇକି ବାହାରେ ପୂଜା କରିକି ଆସିବି। ମୁଁ ସବୁଦିନ ଘରର ଯେଉଁଟା ମେନ୍ କବାଟ ଥାଏ ଆଉ ଯେଉଁଟା ଏରୁଣ୍ଡି ବନ୍ଧ, ତାକୁ ସବୁଦିନ କ୍ଲିନ୍ କରିଥାଏ, ପାଣିରେ କ୍ଲିନ୍ କରିଦିଏ ଆଉ ଏମିତି ମୁରୁଜ ଟିକେ ପକାଇଥାଏ, ଦୀପଟେ ଲଗେଇ ଦେଇଥାଏ। କହନ୍ତି ଦ୍ୱାର ପୂଜା ଘରକୁ ଗୋଟେ ପଜିଟିଭ୍ ଏନର୍ଜି ସହିତ ମାଆଙ୍କର ଆଶୀର୍ବାଦ ବି ମିଳିଥାଏ। ଆଉ ଯଦି ଆପଣଙ୍କର ଘରର ଦ୍ୱାର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିବ, ତ କହନ୍ତି କି ସେ ଘରେ ମାଆଙ୍କର ଆଶୀର୍ବାଦ ବି ସବୁଦିନ ପାଇଁ ରହିଥାଏ। ଦ୍ୱାର ପୂଜା ପରେ ମୁଁ ଘର ପୂଜା ସାରି ଦେଇଛି ଆଉ ଏବେ ଯାଉଛି ମାଆଙ୍କ ପୂଜା କରିବି। ସେଥିପାଇଁ ମୁଁ ହଳଦୀରେ ଗୋଟେ ପଦ୍ମ ଫୁଲଟେ ଆଙ୍କି ଦେଇଛି, ଯେଉଁଟାକି ମାଆଙ୍କର ଅତି ପ୍ରିୟ। ଆଉ ଏଠି ଗୋଟେ ପିଢ଼ା ପକାଇ ଦେଇଛି, ଗୋଟେ ରେଡ଼୍ କଲର୍ କପଡ଼ା, ଆଉ ଏଠି ଏବେ ମାଆଙ୍କୁ ବସେଇବି। ମାଆଙ୍କୁ ମୁଁ ହଳଦୀ ପାଣିରେ ଭଲ ଭାବରେ ଗାଧେଇ ଦେଇଥିଲି ଆଉ ଏଇଠି ତାଙ୍କୁ ଏବେ ବସେଇ ଦେଉଛି। ଆଉ ଏଠି ମୁଁ ତାଙ୍କର କୁମ୍ଭ ଯେଉଁଟା ଆମର ବସେ ଗୋଟେ, ସେଇଟା, ଆଉ ଯେହେତୁ ମୋ ପାଖେ ଆମ୍ବ ଡାଳ ନାହିଁ, ତ ମୁଁ ଏଠି ପାନପତ୍ରକୁ ୟୁଜ୍ କରୁଛି। ଆଉ ସେପଟେ 10ଟା ଗୁଆ ସବୁ ବସେଇକି ତାଙ୍କୁ ଫୁଲ, ଧୂପ, ଫଳ ଏସବୁ, ଦୀପ ସବୁ ଦେଇକି ତାଙ୍କୁ ଫାଷ୍ଟ ପୂଜା ଟିକେ କରିଦେଉଛି। ଆଉ ୟା ସହିତ ମୁଁ ପ୍ରାର୍ଥନା କରୁଛି କି ମା ଆମର ଘରକୁ ସମୃଦ୍ଧି ଆଉ ଶାନ୍ତି ଆଣନ୍ତୁ। ସୋ ଏଠି ମୁଁ ଫାଷ୍ଟ ଭୋଗ ଯେଉଁଟା ଲାଗେ ମାଆଙ୍କୁ, ଛେନା, କଦଳୀ, ଗୁଡ଼, ଦହି, ଏମିତି 10ଟା ପ୍ରକାର ଜିନିଷ ମିଶିକି ଯେଉଁ ଚକଟା ହେଇକି ତାଙ୍କ ପାଖରେ ପୂଜା ଲାଗେ, ସେଇଟା ଫାଷ୍ଟ ଏଠି ପ୍ରିପେୟାର କରୁଛି। ଆଉ ସେଥିପାଇଁ ମୁଁ ଦହି, ଛେନା, କଦଳୀ, ଗୁଡ଼, ମହୁ, ଘିଅ, ଏମିତି କି 10ଟା ପ୍ରକାର ଜିନିଷ ନେଇକି ମୁଁ ଏଠି ପ୍ରିପେୟାର କରୁଛି। ଫାଷ୍ଟ ଏଠି ମୁଁ ପଞ୍ଚଦେବତାଙ୍କୁ ଭୋଗ ପ୍ରସାଦ ଚଢ଼େଇଲି ଆଉ ତାପରେ ମାଆଙ୍କୁ 10 ଥର ଦେଇକି ମାଆଙ୍କୁ ଏଠି ପ୍ରସାଦ ଲଗେଇଉଛି। ସୋ ଟାଇମ୍ ଏବେ 5:30 ହେଇଛି ଆଉ ମାଆଙ୍କର ଯେଉଁ ଫାଷ୍ଟ ପୂଜା ମୁଁ ସାରି ଦେଇଛି। ଆଉ ଏବେ ଆସିଛି ମୁଁ ମାଆଙ୍କ ପାଇଁ ପ୍ରସାଦ ବନେଇବି, ପ୍ଲସ୍ ପିହୁର ଲଞ୍ଚ ବ୍ୟାଗ୍ ବି ପ୍ରିପେୟାର କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଏଠି ଗୋଟେ ପ୍ୟାନ୍ରେ, ପ୍ରେସର୍ କୁକର୍ରେ ମୁଁ ଟିକେ ଘିଅ ନେଇକି ସେଥିରେ ଗୋଲମରିଚ ଆଉ ଟିକେ ଲବଙ୍ଗ ଦେଇକି ଚାଉଳ ଆଉ ମୁଗ ଡାଲି ଯେଉଁଟା ମୁଁ ଭିଜେଇକି ରଖିଦେଇଥିଲି, ତାକୁ ପକାଇକି ଟିକେ ଫ୍ରାଏ କରୁଛି। ଦେନ୍ ସେଥିରେ ପାଣି ଦେଇଦେବି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଦୁଇ ତିନିଟା ସିଟି ପାଇଁ ଚଢ଼େଇଦେବି। ତ ଏଇଟା ଗୋଟେ ପୁରା ଖୋଲା ଖୋଲା ରାଇସ୍ ଆଉ ଡାଲିର ଗୋଟେ ଖୋଲା ଖିଚଡ଼ି ହେଇଯିବ, ଯେଉଁଟାକି ପିହୁକୁ ପସନ୍ଦ। ଆଉ ଏଇ ଆଇଟମ୍ଟା ମୁଁ ଏଠି ଶିଖିଥିଲି ହାଇଦ୍ରାବାଦରେ। ଏଠି ପ୍ରସାଦରେ ଦିଅନ୍ତି ଏମିତି ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ଏଠି ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିଦେଇଛି, କାରଣ ମୋ ପାଖେ କରୋନା ନଥିଲା, ତ ଗ୍ରାଇଣ୍ଡ କରିଦେଇଛି। ଆଉ ଏବେ ଯାଉଛି, ଏବେ ନଡ଼ିଆ ପୁର ଫାଷ୍ଟ ବନେଇବି। ଆଉ ସେଥିରେ ଗୁଡ଼, ଛେନା ଏମିତି ସବୁ ଦେଇକି ଟୋଟାଲ୍ 10ଟା ଆଇଟମ୍ କରିକି ହିଁ ମୁଁ ତାକୁ ପୁର ରେଡ଼ି କରିଦେଇଥିଲି। ଆଉ ଜନ୍ତଣି ପାଇଁ ମୁଁ ଏଠି 2.5 କପ୍ ପାଣି ନେଇଛି ଆଉ 2 କପ୍ ରାଇସ୍ ଫ୍ଲୋର୍ ନେଇଛି। ମୋତେ ରାଇସ୍ ଫ୍ଲୋର୍ ମାର୍କେଟରେ ମିଳିଗଲା, ତ ମୁଁ ସେଇ ରାଇସ୍ ଫ୍ଲୋର୍କୁ ୟୁଜ୍ କରିଛି। ପାଣି ବଏଲ୍ ହେଲା ପରେ ସେଥିରେ ଟିକେ ଘିଅ ପକାଇ ଦେଇଥିଲି ଆଉ ସଲ୍ଟ ଦେଇ ଦେଇଥିଲି। ଆଉ ଦେନ୍ ଧୀରେ ଧୀରେ ରାଇସ୍ ଫ୍ଲୋର୍କୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି ଏଠି ମୁଁ। ସୋ ଏଠି ମୋର ଜନ୍ତଣି ରେଡ଼ି ହେଇଯାଇଛି ଆଉ ମୁଁ ଏଠି ପିଠା ଗଢ଼ୁଛି। ଆଉ ଚୁହ୍ଲାରେ ମୁଁ ଇଟଲି ହାଣ୍ଡିକୁ ବସେଇ ଦେଇଛି ଅଳ୍ପ ପାଣି ଦେଇକି, ସୋ that steam ready ହେଇଯାଇଥିବ। ଏଠି ପିଠା ରେଡ଼ି ହେଲାଠୁ ମୁଁ ତାକୁ ଷ୍ଟିମ୍ ପାଇଁ ବସେଇଦେବି। ଏଠି ଦେଖନ୍ତୁ, ପିହୁର ରାଇସ୍ ଖିଚଡ଼ି ରେଡ଼ି ହେଇଗଲା, ପୁରା ଡ୍ରାଏ ଡ୍ରାଏ ଆଉ ବହୁତ ଭଲ ଲାଗେ ଏଇଟା, ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ। ତ ତା'ର ଲଞ୍ଚ ରେଡ଼ି ହେଇଗଲା। ଆଉ ତା'ର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଗୋଟେ କଦଳୀ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବି। ଆଉ ସ୍ନାକ୍ସରେ ମୁଁ ତାକୁ ଆଜି ଚକୋସ୍ ଦେଇଦେବି। ସୋ ଏଠି ମୁଁ ଗୋଟେ ପ୍ଲେଟ୍ରେ 10ଟା ମଣ୍ଡା ଫାଷ୍ଟ ରଖୁଛି ମାଆଙ୍କ ପାଖରେ ଯେଉଁଟା ପୂଜା ଲାଗିବ। ଆଉ ପଞ୍ଚଦେବତାଙ୍କ ପାଇଁ ବି ଗୋଟେ ଜାଗାରେ ମଣ୍ଡା ପିଠାଟେ ନେଇଛି, ସେଠି ତାଙ୍କୁ ପୂଜା କରିବି। ଆଉ ମୋ ପାଖରେ 10ଟା ଦୀପ ନଥିଲା, ତ ଗୋଟେ ଦୀପରେ ପାଞ୍ଚଟା ବାତି, ପାଞ୍ଚଟା ପାଞ୍ଚଟା ବାତି ଦେଇକି 10 ଦୀପ କରିଦେଇଛି ଏଠି ମୁଁ।
ପୂଜା ମୋର ସରିଯାଇଛି ଆଉ କେବଳ ବହି ପଢ଼ିବି ଆଉ ବ୍ରତ ଲଗେଇବି। ଇନ୍ ବିଟୱିନ୍ ପିହୁକୁ ବି ସ୍କୁଲ ପାଇଁ ରେଡ଼ି କଲି ଆଉ ଏବେ ସାଙ୍ଗେ ସାଙ୍ଗେ ତା ବାପା ତାକୁ ନେଇଛନ୍ତି ସ୍କୁଲରେ ଛାଡ଼ିବା ପାଇଁ। ଆଉ ମୁଁ ଏବେ ଯାଉଛି ବହି ପଢ଼ିବି, ଯାଉଛି ଏବେ ଜଲ୍ଦି ଜଲ୍ଦି ସାରିଦେବି।
ସୋ ଏଠି ଏବେ ମୁଁ ବହି ପଢ଼ିବା ପାଇଁ ଯାଉଛି, ଟିକେ ଲେଟ୍ ହେଇଗଲା।
ସୋ ଫ୍ରେଣ୍ଡସ୍, ପୂଜା ମୋର ସରିଯାଇଛି। ଆକ୍ଚୁଆଲି ପୂଜା 6:45 ପର୍ଯ୍ୟନ୍ତ ମୋର ପୂଜା ସରିଯାଇଥିଲା। କେବଳ ବହି ପଢ଼ିବା ଆଉ ବ୍ରତ ଯେଉଁଟା ପିନ୍ଧନ୍ତି ସେଇଟା ବାକି ଥିଲା। କାରଣ ଇନ୍ ବିଟୱିନ୍ ପିହୁକୁ ଉଠେଇକି ଗାଧୁଆ ପାଧୁଆ କରିକି ତାକୁ ରେଡ଼ି କରିବା ପାଇଁ ପୁରା ଘଣ୍ଟାଟେ ଟାଇମ୍ ଲାଗେ ମୋତେ। ତ ତାକୁ ରେଡ଼ି କରିକି ସ୍କୁଲ ପଠାଇ ସାରିଲା ପରେ ହିଁ ମୁଁ ବହି ପଢ଼ିଲି। ଆଉ ବ୍ରତ ବି ପିନ୍ଧିଲି ଆଉ ହଜବେଣ୍ଡ ବି ଥିଲେ, ତ ସେ ବି ପୂଜା କଲେ। ତ ସେ ବି ଭୋଗ ଖାଇକି, ମାନେ ଯେଉଁ ମଣ୍ଡା ପିଠା ଭୋଗ ହେଇଥିଲା ତାକୁ ଖାଇକି ସେ ଅଫିସ୍ ଗଲେ। ଆଉ ମୁଁ ଏବେ ଆସିଛି ଚା ବନେଇବା ପାଇଁ। ବହୁତ ଥଣ୍ଡା ଧରିଦେଇଛି, ପୁରା ତଣ୍ଟି ଖୋଲୁନି। ତ ମୁଁ ଯାଉଛି ଏବେ ଚା ପିଇବି ଆଉ ପୁରା ଘରର କ୍ଲିନିଂ ବି ବାକି ଅଛି। ତ ଚା ପିଇ ସାରିଲା ପରେ ଟିକେ ଅଧଘଣ୍ଟା ରେଷ୍ଟ କରିକି ଦେନ୍ କ୍ଲିନିଂ କରିବି। ଆଉ ସୋ ଆଜିର ଯେଉଁ ବ୍ଲଗ୍ଟା ଓନ୍ଲି ପୂଜା ପାଇଁ ମୁଁ ରଖିଥିଲି କି କେମିତି ପୂଜା, କମ୍ ଜିନିଷରେ ବି କେମିତି ମୁଁ ପୂଜା କରୁଛି। ନର୍ମାଲି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ମିଳିଯାଏ, ବଟ୍ ମୋତେ ବିଲକୁଲ ବି ମିଳିଲାନି ଏଥରକ। ମାନେ ବରକୋଳି ପତ୍ର ତ ବିଲକୁଲ ମିଳେନି, ଆମ୍ବ ଡାଳ ବେଳେବେଳେ ମିଳିଯାଏ, ବଟ୍ ଏଥରକ କିଛି ବି ମୋତେ ମିଳିଲାନି। ସୋ ଖାଲି ଫୁଲ ଆଉ ପାନପତ୍ରରେ ହିଁ ମୁଁ ମାଆଙ୍କୁ ପୂଜା କରିକି ଡାକିକି ଆଣିଲି। ଆଉ ସୋ ମୁଁ ବହୁତ ଖୁସି ଅଛି, ମୋ ପୂଜା ବହୁତ ଭଲରେ ଭଲରେ ବି ପୂଜା ହେଇଗଲା। ମୁଁ ଆଜ୍ ୟୁଜୁଆଲ୍ ଯେମିତି ରାତିରୁ ଉଠିକି ସମସ୍ତେ କରନ୍ତି, ମୁଁ ବି ସେମିତି କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ସୋ ଆପଣମାନେ କମେଣ୍ଟ କରିକି ବି ଜଣେଇ ପାରିବେ କି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କ'ଣ କେମିତି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Till then, bye, take care.